ଫିଲ୍ମ ଭିତରେ ହିଁ ଚାରିଧାମ ଅଛି। ସିନେମା ଦେଖିଲେ ଆପଣ ପୁରା ଚାରି ଧାମର ହିଁ ଏକ୍ସପିରିଏନ୍ସ ନେଇପାରିବେ ଆଉ ଚାରି ଧାମକୁ ଆପଣ ଫିଲ୍ କରିପାରିବେ ଯେ ଆପଣ ଏବେ ଦେଖୁଛନ୍ତି।
ଏଇଟା ମୋର 4 ନମ୍ବର ସିନେମା ଅନୁଭବ ମହାନ୍ତିଙ୍କ ସହିତ, ଆଉ ତା ନାଁ ହେଲା ଚାରିଧାମ। ତ କୋଉଠି କୋଉଠି ଗୋଟେ କଣ୍ଟେଣ୍ଟ ରହୁଛି ଗୋଟେ ସ୍ପିରିଚୁଆଲିଜିମର। ଏଇଥିରେ ଆପଣ ଦେଖିବେ ଯୋଉ ଚାରିଧାମର ମହିମା ବର୍ଣ୍ଣନା କରାଯାଇଛି।
ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ ଯେ କି ବାପା ମାଆକୁ ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ। ଯେତେ ଯାହା ହେଲେ ବି ସିଏ ମହାନ। ବାପା ମା ଭଳିଆ ଜିନିଷ ପଦାର୍ଥ ଜୀବନରେ ଥରେ ଆସେ।
ଫିଲ୍ମର ନାଁ ଆମେ ଚାରିଧାମ ଏଇଥିପାଇଁ ରଖିଛୁ ଯେ କୌଣସି ନା କୌଣସି ୱେରେ ଆମେ ସବୁବେଳେ ଟିକେ ଭୁଲି ଯାଇଛୁ କିମ୍ବା ସଚେତନର ଅଭାବ ଆମ ଭିତରେ ଅଛି। ଆମେ ଠାକୁରଙ୍କୁ କୌଣସି ନା କୌଣସି ୱେରୁ ଟିକେ ଭୁଲି ଯାଇଛୁ। ବାପା ମାଙ୍କର କର୍ତ୍ତବ୍ୟକୁ, ତାଙ୍କର ଭଲ ପାଇବାକୁ ଆମେ କୌଣସି ନା କୌଣସି ୱେରେ ଟିକେ ଅଣଦେଖା କରିଛୁ। ସିନେମା ଥ୍ରୋରେ ସେଇ ସବୁ ଜିନିଷ ଗୁଡାକୁ ଆମେ ଦେଖିବା ପାଇଁ ଟ୍ରାଏ କରିଛୁ ଲୋକଙ୍କୁ। ଫିଲ୍ମ ଭିତରେ ହିଁ ଚାରିଧାମ ଅଛି। ସିନେମା ଦେଖିଲେ ଆପଣ ପୁରା ଚାରି ଧାମର ହିଁ ଏକ୍ସପିରିଏନ୍ସ ନେଇପାରିବେ ଆଉ ଚାରି ଧାମକୁ ଆପଣ ଫିଲ୍ କରିପାରିବେ ଯେ ଆପଣ ଏବେ ଦେଖୁଛନ୍ତି। ସିନେମାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଆମର ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ଯୋଉ କର୍ତ୍ତବ୍ୟ ଅଛି, ସେଇଟାକୁ ଆମେ କାର୍ଯ୍ୟ ବିହଳ ଜୀବନ ହଉ କିମ୍ବା ଜାଣିକି ବି ହଉ କିମ୍ବା ଅଜାଣତରେ ହଉ, ଆମେ ଟିକେ ଭୁଲି ଯାଉଛୁ। ତ ସେଇ ସବୁ ଜିନିଷକୁ କେମିତି ଆମେ ଆକ୍ଟିଭଲି ଆଣିପାରିବା, ଆମେ ଟିକେ ସଚେତନ ହେଇପାରିବା, ସେଇଥିପାଇଁ ଆମେ ଆକ୍ଚୁଆଲି ସିନେମାଟା ତିଆରି କରୁ। ନିଶ୍ଚିତ ସଚେତନ ହେବେ। ମୁଁ ତ କହୁଛି, ଯଦି ସିନେମା ଭାବନ୍ତୁ, ଯଦି 50 ଲକ୍ଷ ଲୋକ ଦେଖିଲେ, ତା ଭିତରୁ ଯଦି 500 ଲୋକ ବି ସଚେତନ ହଉଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ସେଇଥିପାଇଁ କହିଲି, 50 ଲକ୍ଷ ଲୋକ ଦେଖନ୍ତୁ, 500 ଲୋକ ଯଦି ବି ଚେଞ୍ଜେସ୍ ହଉଛନ୍ତି, ବହୁତ ବଡ଼ କଥା। ମୁଁ ସତ କହୁଛି, ମୁଁ ଚାରିଧାମ ବୁଲେଇ ନାହିଁ ଏପର୍ଯ୍ୟନ୍ତ। ଏଇଟା ସିନେମା କଲା ଭିତରେ ହିଁ ରିଏଲାଇଜ ଆମେ କଲୁ ସମସ୍ତେ, entire crew, director, writers, everyone, କି ଏଇ ଜିନିଷଟାକୁ ଆମେ ମିସ୍ ତ କରୁଛେ ଆକ୍ଚୁଆଲି, ଆଉ ମନେ ତ ପଡୁଛି, କିନ୍ତୁ ଆମେ କରିପାରିନୁ। ଆମ କାମକୁ ସବୁବେଳେ ଆମେ ପ୍ରାୟୋରିଟି ଦେଇ ଆସିଛୁ, ଯୋଉଥିପାଇଁ କି ଏ ଜିନିଷଟା ହେଇପାରିନି। କିନ୍ତୁ ଏବେ ତାର ଭ୍ୟାଲୁ ମୁଁ ନିଜେ ବୁଝିପାରୁଛି ଯେ ଏଇଟାର କେତେ ଇମ୍ପୋର୍ଟାନ୍ସ ଅଛି, ସେମାନଙ୍କ ପାଇଁ ଟାଇମ୍ ବାହାର କରିବା।
ଚାରିଧାମର ତ ମୁଁ ଗୋଟେ ଅଂଶ। ତାପସ ସରଗରିଆ ବହୁତ ଭଲ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଦେଇଛନ୍ତି। ଅନୁଭବ ମହାନ୍ତି ଦ ସୁପରଷ୍ଟାର। ଭଲ ଭଲ କଳାକାରମାନେ ରୋଲ୍ କରିଛନ୍ତି ଆଉ ମୁଁ ଏଥିରେ ହିରୋଇନ୍ ବାପା ଭୂମିକାରେ ଅଭିନୟ କରିଛି। ବହୁତ ଭଲ ଲାଗିଲା ଏବଂ ବାପା ମାଆଙ୍କ କଥା ଅଶୋକ ଦାସ ଆଉ ଆମର ମମତା ତ୍ରିପାଠୀ ଯେ ମା ରୋଲ୍ କରିଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି। ସୁକାନ୍ତ is wonderful. ପ୍ରତ୍ୟେକ କଳାକାରମାନେ ବହୁତ ଭଲ କରିଛନ୍ତି। ମ୍ୟୁଜିକ୍ ସୁନ୍ଦର ହେଇଛି। ଆଶା ବିଶ୍ୱାସ ଏବଂ ମୁଁ ମଧ୍ୟ ଏଥିରେ ହିରୋଇନ୍ ଫାଦର ଅନୁରାଧାର ବାପା ଅଭିନୟ କରିଛି। ଅନୁରାଧା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଯୋଡ଼ି ବହୁତ ସୁନ୍ଦର ହେଇଛି ଏବଂ ଦ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଏଭଳି ଏକ ଚରିତ୍ର ମୋତେ ଦେଇଛନ୍ତି। ଆଶା ଓ ବିଶ୍ୱାସ, ଏଇ ଚାରିଧାମ ଓଡ଼ିଆଙ୍କ ସେଣ୍ଟିମେଣ୍ଟ, ଜଗନ୍ନାଥଙ୍କର କଥା, ଚାରିଧାମର କଥା, ଆମର ଭାରତୀୟ ସଂସ୍କୃତିର କଥା, ବାପା ମାଆଙ୍କର ପିଲା ପ୍ରତି ସ୍ନେହ, ପିଲାମାନଙ୍କର ବାପା ମାଆଙ୍କର କର୍ତ୍ତବ୍ୟର କଥା। ଆଶା, ବିଶ୍ୱାସ, ଭରସା, ଚାରିଧାମ ନିଶ୍ଚୟ ସଫଳ ହେବ। ଆମ ସମସ୍ତଙ୍କର ଆଶା, ଆମ ସମସ୍ତଙ୍କର ପରିଶ୍ରମ ସଫଳ ହେବ ଏବଂ ସେଥିପାଇଁ ହିମାଦ୍ରି ବାବୁ, ରାଜଶ୍ରୀ ପ୍ରଡକ୍ସନ୍ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସବୁଠୁ ଖୁସିର ଖବର ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁତ ଉଚ୍ଚ ଲେଭେଲକୁ ଯାଇଛି। ଗୋଟିକ ପରେ ଗୋଟିଏ ମୁଭି ବହୁତ ଭଲ ଢଙ୍ଗରେ ଆସୁଛି, ଲୋକମାନେ ଆଦୃତ କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଶୁଭ ସଂକେତ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସଂକେତ। ମୁଭିଟା ବହୁତ ଭଲ ହେଇଛି। ଚାରିଧାମ ନାଁ ଇଟସେଲ୍ଫ ଏ କ୍ୟାଚି ନାଁ, କାହିଁକିନା ଚାରିଧାମ କହିଲେ ଲୋକ ଆଗ ଦେଖିବାକୁ ଆସିବେ ଯେ କ'ଣ ଏଇ ଭିତରେ ଅଛି, ଚାରିଟା ଧାମ ତାର କଥା। ତ ଆଉ ଗୋଟେ ବଢ଼ିଆ ଶିକ୍ଷଣୀୟ ଜିନିଷ ଅଛି ଯେ ଆମର ଯେ ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନଙ୍କୁ ଗୋଟେ ବଢ଼ିଆ ଶିକ୍ଷା ଯେ ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କ ପାଇଁକି କିଛି କର୍ତ୍ତବ୍ୟ ଆମ ମାନଙ୍କର ଅଛି, ସେଇଟା କର। ଏଇ ମୁଭିରୁ ସେଇ ଶିକ୍ଷାଟା ମିଳୁଛି। ଆଉ ଅନୁଭବ ତ ଇଟସେଲ୍ଫ ବହୁତ ଭଲ ଆକ୍ଟର, ସେ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର। ବଟ୍ ଦଶହରା ମାର୍କେଟ ପାଇଁକି ଏଇ ମୁଭିଟା ବହୁତ ଭଲ ହେଇଛି। ମୁଁ ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ଦର୍ଶକ ହିସାବରେ ସମସ୍ତେ ଥରେ ଲେଖା ଆସିକି ଦେଖନ୍ତୁ ମୁଭିଟାକୁ।
କାହିଁକି ନା ଆମେମାନେ ଯଦି ମୁଭି ଦେଖିକି ମୁଭି ଇଣ୍ଡଷ୍ଟ୍ରିକୁ ନ ବଞ୍ଚେଇବା, ତାହେଲେ ବଞ୍ଚେଇବ କିଏ? ତେଣୁ ସମସ୍ତେ ଆସନ୍ତୁ, ଦଶହରାରେ ମୁଭିଟାକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ, ଆପଣଙ୍କର ପ୍ରିୟ ଅଭିନେତା ଶମ୍ଭୁନାଥ ଖୁଣ୍ଟିଆ। ଏଇଟା ମୋର 4 ନମ୍ବର ସିନେମା ଅନୁଭବ ମହାନ୍ତିଙ୍କ ସହିତ, ଆଉ ତା ନାଁ ହେଲା ଚାରିଧାମ। ତ କୋଉଠି କୋଉଠି ଗୋଟେ କଣ୍ଟେଣ୍ଟ ରହୁଛି ଗୋଟେ ସ୍ପିରିଚୁଆଲିଜିମର। ଏଇଥିରେ ଆପଣ ଦେଖିବେ ଯୋଉ ଚାରିଧାମର ମହିମା ବର୍ଣ୍ଣନା କରାଯାଇଛି। ଏଇଟା ଯେତେବେଳେ ପୁରୀ ଧାମକୁ ଯେତେବେଳେ ଆସୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍, ତ ସେଇଟା ମୁଁ ତାଙ୍କୁ ବର୍ଣ୍ଣନା କରୁଛି। ଧର୍ମ କ'ଣ, ଧର୍ମ କ'ଣ ପଚାରିଲେ କେହି କହିପାରନ୍ତିନି। ପ୍ରକୃତରେ ସେଇଟା ହେଲା ଧୃ ଧାତୁରୁ ନିଷ୍ପନ୍ନ। ଧର୍ମ ଶବ୍ଦର ଅର୍ଥ ହେଲା ଧାରଣ କରିବା। ୟା ଅର୍ଥ ମଣିଷ ଯାହା ଧାରଣ କରେ, ସେଇଟା ତା ପାଇଁ ଧର୍ମ ହୋଇଯାଏ। ଆଉ ଯେଉଁ କଣ୍ଟେଣ୍ଟର ସିନେମା ହେଇଛି, ଏଇଟା ଯୁବଗୋଷ୍ଠୀ ଆଉ ଆମର ଯେଉଁମାନେ ବୁଦ୍ଧିଜୀବୀ ଆଉ ଯେଉଁମାନେ ଆମର ଗୁରୁଜନ ଅଛନ୍ତି, ଆଉ ସବୁଠୁ ଗୁରୁଜନ ହେଲା ଆମ ବାପା ମା। ଆମ ବାପା ମା ହେଉଛନ୍ତି ଆମ ଚାରିଧାମ। ଆଉ ଯେଉଁମାନେ ନିଜ ବାପା ମା ମାନଙ୍କୁ ଚାରିଧାମ କେବେ ବୁଲେଇ ନାହାନ୍ତି, ତ ସେଇଟା ଯଦି ଏ ସିନେମା ଦେଖିବେ, କାରଣ ଏ ସିନେମା ହଲରେ ମୁଁ ସବୁ ଦେଖୁଛି, ମାନେ ଗୋଟେ କମର୍ସିଆଲ ଏଇଟା ସକ୍ସେସ୍ ମୁଁ କହିବିନି, ଏଇଟା ଗୋଟେ ସ୍ପିରିଚୁଆଲିଜିମରେ ସକ୍ସେସ୍ ହେଇଛି। ଯୋଉ ଚାରି ଧାମ ଉପରେ କଥା କୁହାଯାଉଛି, ବଦ୍ରିନାଥ, ଆମର ରାମେଶ୍ୱର, ଦ୍ୱାରିକା ଏବଂ ପୁରୀ ଜଗନ୍ନାଥ, ୟା ଉପରେ ଗୋଟେ ଅଛି। ଯେମିତି ଦ୍ୱାରିକାରେ ଯାଇକି ମହାପ୍ରଭୁ ଶୟନ କରନ୍ତି, ରାମେଶ୍ୱରରେ ଯେମିତି ଯାଇକି ସ୍ନାନ କରନ୍ତି, ବଦ୍ରିନାଥରେ ଯେମିତି ଯାଇକି ତର୍ପଣ କରନ୍ତି ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଭୋଜନ କରନ୍ତି। ତ ମହାପ୍ରଭୁ ସର୍ବ ଜାଗାରେ ବିଦ୍ୟମାନ। ଆଉ ସିଏ ଆପଣମାନଙ୍କ ଗଣମାଧ୍ୟମକୁ ମୁଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆପଣମାନେ ପ୍ଲିଜ୍ ଏ ଯେଉଁ ଚାରିଧାମ ସିନେମାକୁ ବହୁତ ଜୋରରେ ପ୍ରଚାର କରନ୍ତୁ। ଆଉ ବାପ ମା ମାନଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ପରିଣତ ବୟସରେ ସେମାନେ ତାଙ୍କ ପୁଅ ତାଙ୍କୁ ନେଇକରି ଚାରିଧାମର ଦର୍ଶନ କରିବ। ତ ଏମିତି ଗୋଟେ କଣ୍ଟେଣ୍ଟ ଉପରେ ଯେଉଁ ଏ ସିନେମା ଆସିଛି, ମୁଁ ବହୁତ ଧନ୍ୟବାଦ ଦେବି ମୋର ବନ୍ଧୁ ତାପସ ସରଗରିଆ, ଯିଏ ଏଥର ଡାଇରେକ୍ଟର ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ହିମାଦ୍ରି ଭାଇ, ଯିଏ ଏଥର ପ୍ରଡ୍ୟୁସର ଅଛନ୍ତି। Entire team, entire star cast ମାନେ ଜବରଦସ୍ତ ଏଫୋର୍ଟ ଦେଇଛି।
ସବୁ ମିଡ଼ିଆ ଭାଇଙ୍କୁ ମୋର ନମସ୍କାର, ଯିଏକି ଘରେ ପରିଚିତ ଏଇ ରିଲିଜ ହଉ, ଭାଇରାଲ ହଉ, ଯାହାକି ଛାଡ଼ୁଛନ୍ତି, ଭାଇଙ୍କୁ କୋଟି କୋଟି ନମସ୍କାର। ଠିକ୍ ଆମର ମହାରାଜା ହଲରେ ରିଲିଜ ହେଲା ଭାଇଙ୍କର ଚାରିଧାମ। ବହୁତ ଖୁସିର ଦିନ ଆଜି, ବହୁତ ଲୋକ ବି ଆସିଛନ୍ତି। ଆଉ ଯେଉଁ ଯେଉଁ ଭାଇମାନେ ଆସିନାହାନ୍ତି, ଭାଇ ସବୁ ଭାଇଙ୍କୁ ମୋର ରିକ୍ୱେଷ୍ଟ କରୁଛି, ଆସିକି ଟିକେ ଭାଇଙ୍କର ଭିଡ଼ିଓଟା, ମୁଭିଟା ଦେଖି ଯାଆନ୍ତୁ। ବହୁତ ସକ୍ସେସଫୁଲ୍, ଅଲ୍ the best ହେଇଛି। କେରକେରା, ପୁରା କେରକେରା, ମାନେ କେରକେରା। ଆଉ ଫିଲ୍ମ ମୁଁ ତ ମାନେ କିଛିଟା ଯାଇକି ବସିଛି, ଯେହେତୁ ମୁଁ ବୁଲିକି ଭାଇମାନଙ୍କଠୁ ଫଟୋ ବାଇଟି ଏରା ତ ମୋର କାମ। ଆଉ ଦେଖିଲି ଯେ ବହୁତ ଯେଉଁ ବୃଦ୍ଧାଶ୍ରମକୁ ବାପା ମାଆକୁ ଛାଡ଼ି ଦେଉଛନ୍ତି, କିଛି ତ ଶିଖିବା ଜିନିଷ ବହୁତ ଅଛି। ଏତିକି ଅନୁରୋଧ କରୁଛି, ଭଗବାନ ହାତ ଦେଇଛନ୍ତି, ମାଇଣ୍ଡ ବି ଦେଇଛନ୍ତି, କିଛି ଖଟିକି କିଛି ବାପାଙ୍କୁ ପୋଷିବା ପାଇଁ ଚେଷ୍ଟା କରନ୍ତୁ। ଭାଇମାନଙ୍କୁ ଅନୁରୋଧ, ଏତେ ଏତେ ପଇସା ରଖିକି, ଏତେ ଘର ବାଡ଼ି କରିକି, ଯାହାଠୁ ଆମେ ଏଡ଼ିକିଠୁ ଏଡ଼ିକିଟେ ହେଇଛେ, ତାଙ୍କୁ ଆମେ ବୃଦ୍ଧାଶ୍ରମ ଛାଡ଼ିବା ବହୁତ ଦୁଃଖିତର କଥା। ପିଲାବେଳେ ଆମେ ଝାଡ଼ା ବର୍ଷା ଯାହା କଲେ ବି ବାପା ମା କୋଳେଇକି କେତେ ଆମକୁ ଲାଳନ ପାଳନ କରିଛନ୍ତି। ସେଥିପାଇଁ ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ ଯେ କି ବାପା ମାଆକୁ ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ। ଯେତେ ଯାହା ହେଲେ ବି ସିଏ ମହାନ। ବାପା ମା ଭଳିଆ ଜିନିଷ ପଦାର୍ଥ ଜୀବନରେ ଥରେ ଆସେ। ସମସ୍ତେ ଆସନ୍ତି ବାରମ୍ବାର, ସବୁ ଖୁସି ଆସିବ, କିନ୍ତୁ ବାପା ମାଆକୁ ଛାଡ଼ିଦେଲେ ଖୁସି ଆଉ ଜୀବନରେ ନାହିଁ। ସେଥିପାଇଁ ଏଇଟା ଅଲ୍ the best ହେଉଛି, ଯିଏକି ଆସି ଦେଖନ୍ତୁ। ଆଉ ଭାଇମାନଙ୍କୁ ବିନୀତ ଅନୁରୋଧ, ଚାରିଧାମ। Thank you, Jay Jagannath.